ମିଳିବ ମାନ୍ୟତା। ଓୟୁଏଟି ଗବେଷଣା ପରେ ଉଦ୍ୟମ ଆରମ୍ଭ। ଇଏ ହେଉଛି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ପରିବହନ ବ୍ୟବସ୍ଥାର ବଡ଼ ମାଧ୍ୟମ। ଛୋଟ ଘୋଡ଼ା ବା ପନି ଜିଲ୍ଲାର ଚିତ୍ରକୋଣ୍ଡା ନିକଟସ୍ଥ ବିଚ୍ଛିନ୍ନାଞ୍ଚଳର 40 ଗାଁରେ ଦେଖାଯାଆନ୍ତି। ଦେଶରେ ଏବେ 7 ପ୍ରକାର ପ୍ରଜାତିର ଘୋଡ଼ା ଅଛନ୍ତି। ଆଉ ମାଲକାନଗିରି ଘୋଡ଼ାକୁ ଅଷ୍ଟମ ପ୍ରଜାତିର ମାନ୍ୟତା ଦେବାକୁ ଓୟୁଏଟି ଉଦ୍ୟମ ଆରମ୍ଭ କରିଛି। ଓୟୁଏଟି ଗବେଷଣାରୁ ଜଣାପଡ଼ିଛି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ଅନେକ ଭିନ୍ନତା ରହିଛି। ଓୟୁଏଟି ପଶୁ ପ୍ରଜନନ ବିଭାଗର ମୁଖ୍ୟଙ୍କ ନେତୃତ୍ୱରେ ଏକ ଟିମ୍ ଏନେଇ ଗବେଷଣା ବି କରୁଛି।
ଆସନ୍ତା 4-6 ମାସ ଭିତରେ ଆମେ ୟାର ଗବେଷଣା ଜାରି ସାରିପାରିବୁ ଏବଂ ଏକୁ ଭାରତ ସରକାର ଅଧୀନରେ ଆମେ ତା'ର ଆପ୍ଲିକେସନ୍ ଦେବୁ ଏକୁ ପ୍ରଜାତିର ମାନ୍ୟତା ଦେବା ପାଇଁ। ପ୍ରଜାତି ମାନ୍ୟତା ହେଇଗଲା ପରେ ଅଟୋମେଟିକାଲି କେବଳ ସରକାରୀ ସଂସ୍ଥା ନୁହେଁ, ବେସରକାରୀ ସଂସ୍ଥା ମଧ୍ୟ ତା'ର ସଂରକ୍ଷଣ ପାଇଁ ଚେଷ୍ଟିତ ହେବେ।
ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଏହି ଛୋଟ ଘୋଡ଼ା ହିଁ ପରିବହନର ପ୍ରମୁଖ ମାଧ୍ୟମ ପାଲଟିଛି। ଗବେଷଣାରୁ ଜଣାପଡ଼ିଛି, ମାଲକାନଗିରି ଘୋଡ଼ାର ଉଚ୍ଚତା 140ରୁ 150 ସେଣ୍ଟିମିଟର। ଅନ୍ୟ ଘୋଡ଼ା ତୁଳନାରେ ଏମାନଙ୍କର ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍। ଜଙ୍ଗଲ ଓ ପାହାଡ଼ ରାସ୍ତାରେ ଦୀର୍ଘ ସମୟ ଧରି ଚାଲିବାର କ୍ଷମତା ରହିଛି। 80ରୁ 100 କିଲୋ ପର୍ଯ୍ୟନ୍ତ ଜିନିଷ ବୋହିବାର କ୍ଷମତା ରହିଛି। ଶୁଖିଲା ଘାସ ଖାଇ ମାଲକାନଗିରି ଘୋଡ଼ା ବଞ୍ଚି ପାରନ୍ତି। ଗରମ ସହଣୀ କ୍ଷମତା ରହିଛି। ଅଳ୍ପ ପାଣି ମଧ୍ୟ ପିଅନ୍ତି। ବିଚ୍ଛିନ୍ନାଞ୍ଚଳରେ ଗୁରୁପ୍ରିୟା ସେତୁ ପରେ ଏହି ଘୋଡ଼ା ଉପରେ ଲୋକଙ୍କ ନିର୍ଭରଶୀଳତା କମିଛି। କିନ୍ତୁ ଏବେ ବି ସ୍ଥାନୀୟ ଲୋକେ ନିଜ ଉତ୍ପାଦିତ ଦ୍ରବ୍ୟ ନେଇ ନିକଟସ୍ଥ ବଜାର ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି।
ଏହାର ସଂରକ୍ଷଣ କରିବା ଉଚିତ ହେବ। କାହିଁକି କହିଲି ନା, ଯୋଡ଼ିଏ ଜିନିଷ ମୁଖ୍ୟତଃ। ଗୋଟେ ହେଲା ଏହାର ରୋଗ ପ୍ରତିରୋଧକ ଶକ୍ତି ଏବଂ ତାପମାନ ସହଣୀୟ ଶକ୍ତି, ଏଇ ଦୁଇଟା ମୁଖ୍ୟ ଏବଂ ବହୁତ ଅଳ୍ପ ଖର୍ଚ୍ଚରେ ସେମାନେ ରହିପାରନ୍ତି। ଆଜିକାଲି ଗୁରୁପ୍ରିୟା ସେତୁ ହେଲା, ଏଇଟା ବିଚ୍ଛିନ୍ନ ଅଞ୍ଚଳରେ ମୁଖ୍ୟତଃ ଦେଖାଯାଆନ୍ତି। ଗୁରୁପ୍ରିୟା ସେତୁ ହେଇଗଲାଣି, ପ୍ଲସ୍ ଆମର ରାସ୍ତାଘାଟ ଗୁଡ଼ିକ ବି ଅଲ୍ ୱେଦର ରୋଡ଼ ହେଇଗଲାଣି, ଗାଡ଼ି ଘୋଡ଼ା ଯାଉଛି। ତେଣୁ ୟାର ଆବଶ୍ୟକତା ଧୀରେ ଧୀରେ କମିଯାଉଛି।
ଦେଶରେ ସିକିମ୍, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ହିମାଚଳ ପରି ଶୀତୁଆ ତଥା ପାହାଡ଼ିଆ ଇଲାକାରେ ଏହି ଛୋଟ ଘୋଡ଼ା ଦେଖିବାକୁ ମିଳେ। ଏବେ ବି ମାଲକାନଗିରିରେ ପ୍ରାୟ 855ଟି ଛୋଟ ଘୋଡ଼ା ଥିବା ଜଣାପଡ଼ିଛି। ଆଉ ଏହି ଘୋଡ଼ା ସହିତ ଅନ୍ୟ ପ୍ରଜାତିର ଘୋଡ଼ା ରହିଲେ ଉନ୍ନତ ମାନର ଘୋଡ଼ା ସୃଷ୍ଟି କରାଯାଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।